ଡାର୍କ ସ୍ପଟ୍ସ ଆପଣଙ୍କର କୌଣସି ବି ଲୋକ ବାହାର କରିପାରିବେନି। ମୁଁ କେବେ କାହାକୁ ରୋଷ୍ଟ କରିନି, ବଟ୍ ମୁଁ ଭଲ କରିପାରିବି। ନୋ କମେଣ୍ଟସ୍। ନୁହଁ, କିଛି ଡିଜାଷ୍ଟର କମେଣ୍ଟସ୍ ବି ଅଛି। ଫେଭରେଟ୍ ଲିପଷ୍ଟିକ୍ କୋଉଟା? ଗୋରା ହେବା କିଛି ଆବଶ୍ୟକ ନାହିଁ। You look like ଯାତ୍ରା, to be frank, you can unfollow. ସ୍ୱାମୀକୁ ଛାଡ଼ିକି ଯାଇ ତ୍ରିବେଣୀ ସଙ୍ଗମରେ ବୁଡ଼ ପକେଇକି କ'ଣ ଲାଭ ଆଜ୍ଞା? ଆପଣଙ୍କୁ ମୁଁ କହିଲେ ମୋର କ'ଣ ଲାଭ ଆଜ୍ଞା? ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel Shraddha Panigrahi. ତ ଆଜିର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ କି ଭିଡ଼ିଓର ଟପିକ୍ କ'ଣ। ମୁଁ ବହୁତ ସାରା କ୍ୱେଶ୍ଚନ୍ର ଆପଣମାନଙ୍କର ଆନ୍ସର୍ ଦେବି। କିଛି କ୍ୱେଶ୍ଚନ୍ସ ମୁଁ ଏକାଠି କରିଛି। କେବଳ ଭଲ କମେଣ୍ଟସ୍ ନୁହଁ, କିଛି ଡିଜାଷ୍ଟର କମେଣ୍ଟସ୍ ବି ଅଛି ସେଥିରୁ। ତ ତାର ରିପ୍ଲାଏ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେବି କି କ୍ଲାରିଫିକେସନ୍ ଦେବି କି ଆପଣମାନଙ୍କର ଡାଉଟ୍ ଯାହା ବି ଅଛି ତାକୁ କ୍ଲିୟର କରିବି। ସୋ ୟା, ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, on point. So let's get started. So ମୁଁ ଏଠି ରେଡ଼ି କରିସାରିଛି ମୋର କ୍ୱେଶ୍ଚିନ୍। ମୁଁ କିଏ କ୍ୱେଶ୍ଚିନ୍ କରିଛନ୍ତି ତାଙ୍କ ନାଁ ବି ପଢ଼ିବି, ସେ କ'ଣ କ୍ୱେଶ୍ଚିନ୍ କରିଛନ୍ତି କି କ'ଣ ଡାଉଟ୍ ଅଛି କି କ'ଣ କମ୍ପ୍ଲିମେଣ୍ଟ କରିଛନ୍ତି ସେଟା ବି ପଢ଼ିବି। ତା ପୂର୍ବରୁ ଯେଉଁମାନଙ୍କର ପଜିଟିଭ୍ କମେଣ୍ଟସ୍ ଆସୁଛି, thank you so much. ଯେଉଁମାନଙ୍କର କିଛି ମୋତେ ଯେଉଁମାନେ ଗାଇଡ଼ କରୁଛନ୍ତି ସେମାନଙ୍କୁ ବି thank you so much. ଯେଉଁମାନେ ନେଗେଟିଭ୍ କମେଣ୍ଟସ୍ କରୁଛନ୍ତି ସେମାନଙ୍କୁ ବି thank you so much, because ମୋତେ କିଛି ଫରକ ପଡ଼ୁନାହିଁ। ସୋ ଫର୍ଷ୍ଟ, ଶ୍ରଦ୍ଧା ଦିଦି, ମୁଁ ଆପଣଙ୍କଠୁ ଗୋଟେ ଟିପ୍ସ ଜାଣିବାକୁ ଚାହୁଁଛି। ଆପଣଙ୍କର ଏତେ କମ୍ ଟାଇମ୍ରେ ହେଲ୍ଥ ବଢ଼େଇଲେ କେମିତି? ପ୍ଲିଜ୍ ଦିଦି ଟିକେ କୁହନ୍ତୁ। ଏଟା କମେଣ୍ଟ କରିଛନ୍ତି ଲକ୍ଷ୍ମୀ ପ୍ରିୟା ଭୋଇ। ତ ମୁଁ ପ୍ରଥମେ ତାଙ୍କୁ କହିବା ପାଇଁ ଚାହିଁବି କି ପ୍ରଥମ ଜିନିଷ ହେଉଛି, ହେଲ୍ଦି ହେବା ପାଇଁ ମୁଁ ପ୍ରଥମେ ଟ୍ରାଏ କରିନଥିଲି, ହଉ ହଉ ହେଇଗଲା। ବଟ୍ ମୁଁ ତାପରେ ରିଅଲାଇଜ୍ କଲି କି ମୁଁ କେଉଁ କେଉଁ ଜିନିଷ ଖାଇକି ମୋର ଏମିତି ହେଲ୍ଥ ଗ୍ରୋଥ୍ ହେଇଛି। ଦେନ୍ ତାପରେ ମୋତେ ସିରିଏଲ୍ ପାଇଁ ଆଉ ଟିକେ ହେଲ୍ଦି ହେବାକୁ ପଡ଼ିଲା, ଖୁସିର ଛୁଙ୍କ ପାଇଁ। ତ ତା ଭିତରେ ସ୍ପେଶାଲି ମୁଁ କହିବି, ମୁଁ ବହୁତ ମିଠା ଇନଟେକ୍ କରୁଥିଲି, ଲାଇକ୍ ଚକୋଲେଟ୍, ଆଇସ୍କ୍ରିମ୍, ବହୁତ ସାରା ମିଠା ଜିନିଷ। ଆଣ୍ଡ ମୁଁ ସବୁବେଳେ ରାଇସ୍ ଖାଏ। ରାଇସ୍ ବି ଟିକେ ହେଲ୍ଦି କରେ, ତା ସହିତ ପେଟ ବି ବାହାର କରାଇ ଦିଏ। ତ ଯେଉଁମାନଙ୍କର ପୁରା ବଡ଼ିରୁ ହେଲ୍ଦି ହେବାର ଅଛି, ସେମାନେ କେବଳ ରାଇସ୍ ଖାଇଲେ ମୋଟା ହେଇପାରିବେ ନାହିଁ, ଆପଣମାନଙ୍କୁ ସୁଇଟ୍ସ ଆଡ଼୍ କରିବାକୁ ପଡ଼ିବ। ମୁଁ ଅରୁଆ ଭାତ, ଘିଅ ବହୁତ କଣ୍ଟିନ୍ୟୁଅସଲି ଖାଇଲି। ଆଣ୍ଡ ନନଭେଜ୍ ବି ଟିକେ ଆପଣଙ୍କର ହେଲ୍ଥ ଗ୍ରୋଥରେ ହେଲ୍ପ କରେ। ଯେଉଁମାନେ ଭେଜିଟେରିଆନ୍ ସେମାନେ ରାଇସ୍ ଅଧିକା ଇନଟେକ୍ କରିପାରିବେ। ସୁଇଟ୍, ଦହି, ପନିର, ଛେନା, କ୍ଷୀର ଜାତୀୟ ଯାହା ବି ଅଛି, ସେଇ ଜିନିଷକୁ ଖାଇକି ଆପଣ ହେଲ୍ଦି ହେଇପାରିବେ। ଆଣ୍ଡ ଘିଅଟା ବହୁତ ହେଲ୍ପ କରେ। ଆଉ ଯେଉଁମାନେ ନନଭେଜ୍ ଖାଉଛନ୍ତି ସେମାନଙ୍କ ପାଇଁ ମଟନ୍ ବେଷ୍ଟ ଅପସନ୍ ହେଲ୍ଦି ହେବା ପାଇଁ। ସୋ ସେଇଟା କରିକି ଆପଣମାନେ ନିଜ ହେଲ୍ଥକୁ ଗ୍ରୋଥ୍ କରିପାରିବେ। ତାପରେ କମେଣ୍ଟ ପଢ଼ିବା। How to remove lice from hair? Please kindly tell me if anyone knows. Guddi, Guddi ତାଙ୍କ ଆକାଉଣ୍ଟ ଅଛି, ସେ ମୋତେ କମେଣ୍ଟ କରିଛନ୍ତି। ତ ଗୁଡି, ମୁଁ ତୁମକୁ କହିବି କି ଲାଇସ୍ ହଉ କି ନିଟ୍ସ ହଉ, ଚୁଟିରୁ ହଟେଇବା ପାଇଁ ସବୁଠୁ ଇଜି ଆଣ୍ଡ ସବୁଠୁ ଇଫେକ୍ଟିଭ we ହେଉଛି ନିମ। ନିମ ପତ୍ର, ଯେମିତିକି ମୁଁ ଦେଖେଇଥିଲି, ଯେକୌଣସି ତେଲ ନେଇକି ଆପଣଙ୍କୁ ନିମ ପତ୍ର ପକେଇବାର ଅଛି ସେଥିରେ, ତାକୁ ଭଲ ଭାବରେ ଫୁଟେଇବାର ଅଛି, କିମ୍ବା ନିମ ପତ୍ରକୁ ସିଝେଇକି ବି ଆପଣ ସେ ପାଣି ବି ଚୁଟିରେ ଲଗେଇ ପାରିବେ। ତା ଦ୍ୱାରା ସବୁ ଉକୁଣି ପଳେଇବ। ତଥାପି ଆପଣମାନଙ୍କୁ ସେଟା 3-4 ଥର ଲଗେଇବାକୁ ପଡ଼ିବ, ତାପରେ ଯାଇକି ଉକୁଣି ଭଲ ଭାବରେ ଯିବ। ସୋ ନେକ୍ସଟ ଜଣେ କମେଣ୍ଟ କରିଛନ୍ତି, Hindi blogger channel, coming to the point, ଲେଖିଛନ୍ତି, ସିରିଏଲ୍ ଛାଡ଼ିକି ଭିଡ଼ିଓ ବନଉଛ, ପାନ ବି ଖାଉଛ, ଭଲ କାମ କରୁଛ। ସିରିଏଲ୍ ଛାଡ଼ିକି ଭିଡ଼ିଓ ବନଉଛ ମାନେ? ଭାଇ, ସିରିଏଲ୍ ତ ମୋର ଏବେ ଚାଲିଛି, ବୋଧେ ଆପଣ ଦେଖିନାହାନ୍ତି। ହଁ, ଏଇଟା କହିଲେ ଆପଣମାନେ ଏବେ କହିବେ କି ମୁଁ ଓଡ଼ିଆ ସିରିଏଲ୍ ଦେଖେନି। ଠିକ୍ ଅଛି, ସିରିଏଲ୍ କରିକି ଭିଡ଼ିଓ କରୁଛ, ଭଲ। ଭିଡ଼ିଓ କରିବା ପାଇଁ ସିରିଏଲ୍ ଛାଡ଼ିବା ନିହାତି ଦରକାର ନାହିଁ। ପ୍ରଥମ ଜିନିଷ, ଯଦି ବି ମୁଁ ସିରିଏଲ୍ ଛାଡ଼ିକି ଭିଡ଼ିଓ ବନେଇଲି, ଆପଣଙ୍କର କ'ଣଟା ଭାସିଗଲା? ବଟ୍ ମାନେ ମୁଁ ଏମିତି ରିଆକ୍ଟ କରିବା କଥା ନୁହଁ, maybe, I don't know, but what is this? କିଛି ବି କମେଣ୍ଟରେ କେମିତି ଲେଖିପାରୁଛନ୍ତି ଆପଣମାନେ? ନେକ୍ସଟ, ଠିକ୍ ଅଛି, ଇଗ୍ନୋର। ମ୍ୟାମ୍, ମୋର ମାଉଥ୍ ଚାରିପାଖରେ ବ୍ଲାକ୍ ଏରିଆ କ୍ରିଏଟ୍ ହେଇଛି, କେମିତି ତାକୁ ରିମୁଭ୍ କରିବି? ପ୍ଲିଜ୍ ହେଲ୍ପ ମି। ଭକ୍ତି ନିବେଦିତା ପାଢ଼ୀ ଲେଖିଛନ୍ତି। ତ ଯେଉଁମାନଙ୍କର ବ୍ଲେମିସେସ୍, ଡିଷ୍ଟର୍ବିଂ ଏଲିମେଣ୍ଟ, ତ ଯେଉଁମାନଙ୍କର ବି ଲିପ୍ ସାଇଡ଼୍ରେ ଡାର୍କ ଏରିଆଜ୍ ହେଇଛି, ତାକୁ ବ୍ଲେମିସେସ୍ କୁହାଯାଏ। ବ୍ଲେମିସେସ୍କୁ ହଟାଇବା ପାଇଁ ବହୁତ ହି easy and effective way, home remedy ଗୋଟେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣଙ୍କୁ ନେବାର ଅଛି ଅଳ୍ପ ଟିକେ ଚାଉଳ ଗୁଣ୍ଡ, ସେଥିରେ ଅଳ୍ପ ଟିକେ ହଳଦୀ ଆଉ ଗୋଟେ ଲେମ୍ବୁ ଆଉ ଅଳ୍ପ ଟିକେ ବେକିଂ ସୋଡ଼ା, ହାଫ୍ ଚାମଚ ପକେଇଲେ ଏନଫ୍, ଅଧିକା ପକେଇବେ ନାହିଁ। ତାକୁ ଭଲ ଭାବରେ ମିକ୍ସ କରିକି ଆପଣଙ୍କୁ ସ୍କ୍ରବ୍ କରିବାର ଅଛି। ଯେଉଁ ଏରିଆଜରେ ଆପଣ ଭଲ ଭାବରେ ସ୍କ୍ରବ୍ କରିବେ, ସେଇ ଏରିଆ ଆପଣଙ୍କର ପୁରା ବ୍ଲେମିସେସ୍ ଫ୍ରି ହେଇଯିବ, ଡାର୍କ ସ୍ପଟ୍ସ ବି ପଳେଇବ ଆଣ୍ଡ ବହୁତ ହି କ୍ଲିନ୍ ଦେଖାଯିବ ଆପଣଙ୍କର ଫେସ୍। ହେୟାର ଗ୍ରୋଥକୁ ବି ଏଇଟା କମେଇବ, ସେଥିପାଇଁ କି ଆପଣ ଏଇଟା ଟ୍ରାଏ କରିପାରିବେ। ଆଣ୍ଡ ଆକୁ ଲଗେଇବା ପରେ ଯେତେବେଳେ ଆପଣ ଫେସ୍ ୱାଶ୍ କରୁଛନ୍ତି, ତାପରେ ଗୋଟେ ମଇଶ୍ଚରାଇଜର ଲଗେଇବେ, କାହିଁକିନା ବେକିଂ ସୋଡ଼ା ଫେସ୍କୁ ଡ୍ରାଏ କରିଦିଏ ଆଉ ଅଧିକା ଜମା ବି ତାକୁ ୟୁଜ୍ କରିବେ ନାହିଁ। ନେକ୍ସଟ କମେଣ୍ଟକୁ ଯିବା। ମୀନା କୁମାରୀ କମେଣ୍ଟ କରିଛନ୍ତି କି ଦିଦି, ମୋର ଫେସ୍ର ଆଉ ବଡିର କଲର୍ ଅଲଗା, ତା ସହିତ ଫେସ୍ରେ ବହୁତ ହି ଡାର୍କ ସ୍ପଟ୍ସ ହେଉଛି, ତାକୁ ଆମେ କେମିତି ହଟେଇ ପାରିବା? ତ ପ୍ରଥମ ଜିନିଷ ହେଉଛି, ଆପଣଙ୍କ ସ୍କିନ୍ରେ ଯାହା ବି ଡାର୍କ ସ୍ପଟ୍ସ ହେଉଛି, ଆପଣମାନେ ବଡି ପାଇଁ, ସ୍କିନ୍ ପାଇଁ ହୋମ୍ ରେମେଡିଜ୍ ୟୁଜ୍ କରିପାରିବେ, ପ୍ରଡକ୍ଟ ବି ୟୁଜ୍ କରିପାରିବେ। ଆକ୍ଚୁଆଲି ହୋମ୍ ରେମେଡିଜ୍ କିନ୍ତୁ ବହୁତ ଟାଇମ୍ ଲାଗିଯାଏ ଆପଣଙ୍କୁ ରିକଭରି ପାଇଁ, ତ ସେଥିପାଇଁ କି ଆପଣ ପ୍ରଡକ୍ଟ ୟୁଜ୍ କରିପାରିବେ। ଯଦି କିଛି ରେଫରେନ୍ସ ଦେବି, ଦେନ୍ ଦ ଡର୍ମାକୋର ପ୍ରଡକ୍ଟସ୍ ଅଛି। ଆପଣମାନେ କୋଜିକ୍ ଏସିଡ୍ ବାଲା ଗୋଟେ ସେରମ୍ ଅଛି ଆଣ୍ଡ ବଡି ଲୋସନ୍ ବି ଅଛି, ବଡି ସେରମ୍ କାଇଣ୍ଡ ଅଫ୍। ତାକୁ ୟୁଜ୍ କରିକି ଆପଣମାନେ ଇଭେନ୍ ଟୋନ୍ ପାଇପାରିବେ, because ମୁଁ ସେଟା ଟ୍ରାଏ କରିଛି। ନର୍ମାଲି ଆଉଟଡୋର୍ ସୁଟ୍ ହେଲେ ଏବେ ବି ଆପଣମାନେ ଦେଖିପାରୁଥିବେ କଲର୍ ଡିଫରେନ୍ସ ବହୁତ ହେଇ ହିଁ ଯାଏ, ବଟ୍ ଆକ୍ଚୁଆଲି ନ୍ୟାଚୁରାଲ କଲର୍ ମୋର ଏଇଟା, ଯେଉଁଟାକି ମେକଅପ୍ ନେବା ପରେ ଫେସ୍ଠୁ ବି ଅଧିକା ବ୍ରାଇଟ୍, କିନ୍ତୁ ଖରା ପଡ଼ିବା ପରେ ତାର କଲର୍ ପୁରା ଚେଞ୍ଜ ହେଇଯାଏ। ତ ସେଥିପାଇଁ କି ଟାଇମ୍ ଟୁ ଟାଇମ୍ କେୟାର ନେବା ଦରକାର। ବଡି ସ୍କ୍ରବ୍ ଆପଣମାନେ ୟୁଜ୍ କରିପାରିବେ ସେଥିପାଇଁ, ଲାଇକ୍ ଯେଉଁଟା ମୁଁ ଫେସ୍ ପାଇଁ କହିଲି, ହଳଦୀ, ଚାଉଳ ଗୁଣ୍ଡ, ଲେମ୍ବୁ ଆଉ ବେକିଂ ସୋଡ଼ା, ତାକୁ ସ୍କ୍ରବ୍ କରିପାରିବେ ବଡିରେ ଗାଧୋଇବା ପୂର୍ବରୁ 10 ମିନିଟ୍, କିମ୍ବା କଫି ସ୍କ୍ରବ୍ ବି କରିପାରିବେ। ସେଟା ବି ଆପଣଙ୍କର ସ୍କିନ୍କୁ ଟ୍ୟାନିଂରୁ ବଞ୍ଚେଇବ, ଭଲ କରିବ। ତା ଛଡ଼ା ଯଦି ସେରମ୍ କଥା କହିବି ଦ ଡର୍ମାକୋର, then let me show you. ଏଇଟା ହେଉଛି 2% kojic acid face serum from The Derma Co and ଏଇଟା ଆପଣମାନଙ୍କର ପିଗମେଣ୍ଟେସନକୁ ହଟେଇବ, ଡାର୍କ ସ୍ପଟ୍ସକୁ ଭଲ କରିବ। ଯଦି ୟାର ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ କହିବି, ଦେନ୍ ଏଥିରେ ଅଛି କୋଜିକ୍ ଏସିଡ୍, ଯୋଉଟାକି ଆପଣଙ୍କର ଡାର୍କ ସ୍ପଟ୍ସକୁ ଭଲ କରିବ, ଡିପଲି ପେନେଟ୍ରେଟ୍ ହେବ ସ୍କିନ୍ ସହିତ ଆଣ୍ଡ ଆପଣଙ୍କର ବ୍ଲେମିସେସ୍କୁ ବି ଭଲ କରିବ। ଦେନ୍ ଏଥିରେ ଅଛି 1% ଆଲଫା ଆର୍ବୁଟିନ୍, ଯୋଉଟାକି ସ୍କିନ୍ ପାଇଁ ବହୁତ ହି ଭଲ। ଏଇଟା ଡାର୍କ ସ୍ପଟ୍ସକୁ ହଟେଇବ ଆଣ୍ଡ ବହୁତ ଦିନର ବ୍ଲେମିସେସ୍ ଯେଉଁ ଥିବ ତାକୁ ବି କ୍ଲିୟର କରିବ, ଆପଣଙ୍କର ସ୍କିନ୍କୁ ଗୋଟେ ଭଲ ସ୍ମୁଥ୍ ଟେକ୍ସଚର ଦେବ। ଏଥିରେ ଅଛି ନିଆସିନାମାଇଡ୍, ସବୁଠୁ ବେଷ୍ଟ ଇନଗ୍ରିଡ଼ିଏଣ୍ଟ। ଆକୁ ୟୁଜ୍ କରିବା ବି ବହୁତ ହି ଇଜି, ବାସ୍ ଅଳ୍ପ ଟିକେ କ୍ୱାଣ୍ଟିଟିର ନେଇକି ଡ୍ରପ୍ରେ ଆପଣମାନଙ୍କୁ ଫେସ୍ରେ ଭଲ ଭାବରେ ଆପ୍ଲାଏ କରିବାର ଅଛି। ନର୍ମାଲି ମୁଁ ଏଟାକୁ କେତେବେଳେ ୟୁଜ୍ କରେ? ମୋର ମେକଅପ୍ ରିମୁଭ୍ କରିବା ପରେ ରାତିରେ ରିଲାକ୍ସ ହେବା ପରେ ମୁଁ ଫେସ୍କୁ ଭଲ ଭାବରେ ଫେସ୍ ୱାଶ୍ କରେ। ଦ ଡର୍ମାକୋର ଫେସ୍ ୱାଶ୍ ବି ଆପଣ ୟୁଜ୍ କରିପାରିବେ। ତାପରେ ସେରମ୍କୁ ଆପ୍ଲାଏ କରିକି ଆପଣମାନେ ପୁରା ରାତି ସାରା ତାକୁ ରହିବାକୁ ଦେବେ। ଇଭେନ୍ ଯଦି ଦିନବେଳା ବି ଆପଣ ଘରେ ରହୁଛନ୍ତି, ତାହେଲେ ବି ଆକୁ ଆପ୍ଲାଏ କରିପାରିବେ। ଏଇଟା ଡେ ଆଉ ନାଇଟ୍ ଦି ଟାଇମ୍ ଯାକ ଆପଣ ୟୁଜ୍ କରିପାରିବେ। ୟାର କିଛି ସ୍ମେଲ୍ ବି ନାହିଁ, ପୁରାପୁରି ଟକ୍ସିନ୍ ପାରାବେନ୍ ଫ୍ରି, ସେମିତି କିଛି ସାଇଡ୍ ଇଫେକ୍ଟସ୍ ହେବ ନାହିଁ ଆଣ୍ଡ ସ୍ମେଲ୍ର ଇରିଟେସନ୍ ବି ଆସିବ ନାହିଁ। ତ ତା ସହିତ ଯେମିତିକି ବଡି କଲରେସନକୁ ଠିକ୍ କରିବା ପାଇଁ ମୁଁ କହିଲି, ତା ସହିତ ଆପଣ ଏଇ ବଡି ସେରମ୍ ବି ୟୁଜ୍ କରିପାରିବେ। This is 1% kojic acid daily glow body lotion, body serum ବି ଆପଣମାନେ କହିପାରିବେ। ଯଦି ୟାର ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ କହିବି, ଦେନ୍ ସେମ୍ ଏଥିରେ ଅଛି kojic acid, alpha arbutin, vitamin C। Vitamin C ଆପଣମାନେ ଜାଣିଥିବେ, ସେଟା ଆପଣଙ୍କର ସ୍କିନ୍କୁ ନ୍ୟାଚୁରାଲି ଡିପଲି ପେନେଟ୍ରେଟ୍ କରିକି ଆପଣଙ୍କ ସ୍କିନ୍ର ଯାହା ବି ମେଲାନିନ୍ ଥାଏ ତାକୁ ଏଟା କମ୍ କରିବାରେ ହେଲ୍ପ କରେ। ଇଭେନ୍ ଏଥିରେ ବି ଯେଉଁ kojic acid, niacinamide, 1% alpha arbutin ଅଛି, ଏସବୁ ଗୁଡ଼ାକ ଆପଣଙ୍କ ବଡିର ମେଲାନିନ୍କୁ କମେଇଦେବ, ଯାହାଫଳରେ କି ଆପଣଙ୍କର ଫେସ୍ ହଉ, ଆପଣଙ୍କର ବଡି ହଉ, ଗ୍ଲୋ କରିବ। ୟାକୁ ବି ୟୁଜ୍ କରିବା ବହୁତ ଇଜି, ବାସ୍ ବଡି ଲୋସନ୍ ଭଳିଆ ଆପଣମାନେ ନିଜ ବଡିକୁ ୱାଶ୍ କରିବା ପରେ, ଭଲ ଭାବରେ ଗାଧେଇକି ଆସିବା ପରେ ଆକୁ ଲଗେଇ ପାରିବେ। ୱିଣ୍ଟର ସିଜନ୍ ପାଇଁ ବି ଏଇଟା ବହୁତ ହି ଭଲ। ଏଥିରେ ଆପଣଙ୍କର ବଡିରେ ରାଶେସ୍, ଯେଉଁ ଡ୍ରାଇନେସ୍ ଥାଏ, ସେ ସବୁ ଦୂର ହେଇଯିବ। ୟେସ୍, ୟାର ଲିଙ୍କ୍ ଆପଣଙ୍କୁ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରୁ ଆଣ୍ଡ ଡିସ୍କ୍ରିପ୍ସନ୍ ବକ୍ସରୁ ଯଦି ଆପଣ କ୍ଲିକ୍ କରିକି କିଣୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ 20%ର ଡିସ୍କାଉଣ୍ଟ। ସେଥିପାଇଁ ୟୁଜ୍ କରିବାକୁ ପଡ଼ିବ ମୋର କୁପନ୍ କୋଡ୍ ଶ୍ରଦ୍ଧା2023। ତା ଛଡ଼ା ଏଗୁଡ଼ାକ ନାଇକା, ଫ୍ଲିପକାର୍ଟ, ଆମାଜନରେ ବି ଆଭେଲେବଲ୍ ଅଛି। ଆଣ୍ଡ ଏସବୁ ଜିନିଷ ଯେତେବେଳେ ବି ଆପଣ ଦ ଡର୍ମାକୋରୁ କିଛି ବି ଅର୍ଡର କରୁଛନ୍ତି, then they will link your order to a child that they educate along with Bhumi, ଯୋଉଟାକି ଗୋଟେ ବହୁତ ହି ବଡ଼ initiative, and they have pledged to help 10,000 plus childrens across the year. ଦ ଡର୍ମାକୋର ଏସବୁ ପ୍ରଡକ୍ଟ ଲିଙ୍କକୁ ଯାଇକି ଆପଣ କିଣିପାରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ମୋତେ ଯିଏ ପଚାରିଛନ୍ତି, ମୁଁ ପ୍ରୟାଗରାଜର ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। "Kindly please tell me how to talk to you directly because I am going this area in month of March. I want to know right path to explore this place." Anshuman ରଥ। ତ ମୋ ସହିତ ଆପଣ ଡିରେକ୍ଟଲି କଥା ହେବା କିଛି ଦରକାର ନାହିଁ। ନର୍ମାଲି ମୁଁ କହିଦେଉଛି ମୋର ଆଇଟିନେରୀ, ମୁଁ କେମିତି ଯାଇଥିଲି। ମୁଁ ଏଇଠୁ ଟ୍ରେନ୍ରେ ଯାଇଥିଲି ପ୍ରୟାଗରାଜ। ପ୍ରୟାଗରାଜରେ ଗୋଟେ ଆଶ୍ରମ, ବହୁତ ସାରା ଆଶ୍ରମ ଆଭେଲେବଲ୍ ଅଛି। ଆପଣ ସେଠୁ ଯେକୌଣସି ଆଶ୍ରମରେ ଯାଇକି ରହିପାରିବେ କିଛି ବି ଗୋଟେ ପେ କରିକି। ଆପଣଙ୍କର ସ୍ପେଣ୍ଡିଂ ହିସାବରେ ଆପଣଙ୍କୁ ଭଲ ରୁମ୍ ମିଳିଯିବ। ତାପରେ ସେଠୁ ଆପଣମାନେ ପ୍ରୟାଗ ଯେଉଁ ତ୍ରିବେଣୀ ସଙ୍ଗମକୁ ଯାଇକି ବୁଡ଼ ପକେଇବା ପରେ ସେଠି ବହୁତ ସାରା ଭେହିକଲ୍ସ ବି ଆଭେଲେବଲ୍ ଅଛି ଆପଣଙ୍କୁ ଗାଇଡ୍ କରିବା ପାଇଁ। ସେଠି ଠକାମିରେ ଆପଣମାନେ ଏତେ ସହଜରେ ପଡ଼ିବେ ନାହିଁ, because ଜାଣି ହୁଏ କି କିଏ କ'ଣ କରୁଛି। ସୋ ସେଇଠୁ ଆପଣମାନେ କ୍ୟାବ୍ ବୁକ୍ କରିକି ବି ଯାଇପାରିବେ କିମ୍ବା ବସ୍ ବି ସେଠି ଆଭେଲେବଲ୍ ଅଛି କିମ୍ବା ସେୟାରିଂରେ ବି କ୍ୟାବ୍ କରିକି ଆପଣ ଯାଇପାରିବେ କାଶୀ ବିଶ୍ୱନାଥକୁ। ତ ଅଧିକା ଦିନ ଯଦି 4 ଦିନ 5 ଦିନ ଆପଣ ରହୁଛନ୍ତି, ତାହେଲେ ସବୁ ଜାଗାକୁ ପ୍ରପରଲି ଏକ୍ସପ୍ଲୋର କରିପାରିବେ।
ବଟ୍ ଯଦି ଅଳ୍ପ ଦିନରେ ଯାଉଛନ୍ତି, ଦେନ୍ ଆମେ ପ୍ରଥମେ ଗଲୁ ପ୍ରୟାଗରାଜ। ସେଇ ଦିନଟା ବୁଡ଼ ପକେଇବା ପରେ ସେଦିନ ରାତିରେ ହିଁ ଆମେ ବାହାରିଗଲୁ କାଶୀ ବିଶ୍ୱନାଥ। କାଶୀ ବିଶ୍ୱନାଥରେ ସନ୍ଧ୍ୟାବେଳେ ଗଙ୍ଗା ଆଳତୀକୁ ଦେଖିଲୁ ଆଣ୍ଡ ସେଦିନ ରାତିରେ ବାହାରିଗଲୁ ଅଯୋଧ୍ୟା। ସେଇଠୁ ଅଯୋଧ୍ୟାରେ ସେଠି ସକାଳେ ଦର୍ଶନ କରିକି ତାପରେ ପଳେଇ ଆସିଲୁ। ବହୁତ କମ୍ ଟାଇମ୍ରେ ଏଇଟା ଥିଲା, ବହୁତ ଇଜିଲି। ଆଣ୍ଡ ସେଠି ଇଜିଲି କ୍ୟାବ୍, ଭେହିକଲ୍ ସବୁ ଆଭେଲେବଲ୍ ଅଛି। ଆପଣମାନେ ଆରାମସେ ଏକ୍ସପ୍ଲୋର କରିକି ଯାଇପାରିବେ। ସେମିତି କିଛି ବି ଡିଫିକଲ୍ଟ ନୁହଁ ସେଠିକାର tour. Next, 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 next. ଦିଦି, ଆପଣଙ୍କର ଫେଭରେଟ୍ ଲିପଷ୍ଟିକ୍ କେଉଁଟା? ଆପଣଙ୍କର ସେଡ୍ସ ଗୁଡ଼ାକ ବହୁତ ଭଲ ଲାଗେ। ଆକ୍ଚୁଆଲି ମୁଁ ସବୁଗୁଡ଼ାକ ମାମା ଆର୍ଥର ଲିପଷ୍ଟିକ୍ ୟୁଜ୍ କରେ। Let me show you that also. ଏଇଟା ହେଉଛି ହାଇଡ୍ରା ମ୍ୟାଟ୍ କ୍ରେୟନ୍ ଟ୍ରାନ୍ସପ୍ରୁଫ୍ ଲିପଷ୍ଟିକ୍ ଗୁଡ଼ାକ। ଏଗୁଡ଼ାକର ସେଡ୍ ବି ବହୁତ ବଢ଼ିଆ ବଢ଼ିଆ ଅଛି। ଆଣ୍ଡ ମୁଁ ସବୁବେଳେ ପ୍ରିଫର୍ କରେ ମାମା ଆର୍ଥର ଲିକ୍ୱିଡ଼ ହଉ କି ମ୍ୟାଟ୍ ଲିପଷ୍ଟିକ୍ ହଉ ଲଗାଇବା ପାଇଁ, because ଏଇଟା ବହୁତ ହି ମ୍ୟାଟି ଫିନିଶ୍ଡ ଲୁକ୍ ଦିଏ। ତା ସହିତ ମୋ ଲିପ୍ସକୁ ହାଇଡ୍ରେଟେଡ୍ କରିକି ରଖେ ବହୁତ ଟାଇମ୍ ପର୍ଯ୍ୟନ୍ତ ଆଣ୍ଡ ଏଇଟା ସ୍ମଚ୍ ପ୍ରୁଫ୍ ବି। ସୋ ଫେସ୍ ହ୍ୱାଇଟ୍ ପାଇଁ କେଉଁ ଫେସ୍ ୱାଶ୍ ଆଉ କେଉଁ ଫେସ୍ କ୍ରିମ୍ ୟୁଜ୍ କରିବା କଥା, ଭିଡ଼ିଓ ଗୋଟେ ବନାନ୍ତୁ ଦିଦି, ସୁଧୀର କୁମାର ଲେଖିଛନ୍ତି। ଫେସ୍ ହ୍ୱାଇଟ୍ କରିବା ପାଇଁ ପ୍ରଥମ ଜିନିଷ, ଆପଣଙ୍କୁ ଫେସ୍ ହ୍ୱାଇଟ୍ କରିବା କିଛି ଦରକାର ନାହିଁ। ଆପଣଙ୍କ ସ୍କିନ୍ ଟୋନ୍ ଯାହା ଅଛି ସେଥିରେ ହ୍ୟାପି ରୁହନ୍ତୁ। ଜଷ୍ଟ ଆପଣଙ୍କ ଫେସ୍କୁ କ୍ଲିନ୍ କରିବାର ଅଛି, ସବୁବେଳେ କ୍ଲିନ୍ କରିକି ରଖିବାର ଅଛି। ତ ସେଥିପାଇଁ କି ଆପଣ ପ୍ରପରଲି ସବୁବେଳେ ଯଦି ଫେସ୍ ୱାଶ୍ କରିବେ ଯେକୌଣସି ଫେସ୍ ୱାଶ୍ରେ, ସେଟା ଭଲ ହେବ। ଫେସ୍ ପ୍ୟାକ୍ ଆପଣମାନେ ଆପ୍ଲାଏ କରିପାରିବେ ଟିକେ ଫେସ୍ ଗ୍ଲୋ କରିବା ପାଇଁ। ସେଟା ହେଉଛି ହଳଦୀ ବେସନ, ସବୁଠୁ ବେଷ୍ଟ ରେମେଡି। ଆଉ ଗୋରା ହେବା ପାଇଁ ଟିକେ ଖରାକୁ ଆଭଏଡ଼ କରନ୍ତୁ। ଆଉ ଯେତେବେଳେ ବି ବାହାରକୁ ଯାଉଛନ୍ତି, ସନସ୍କ୍ରିନ୍ ଲଗାନ୍ତୁ। ଆପଣଙ୍କ ସ୍କିନ୍କୁ ଯେତେବେଳେ ସନ୍ ରେଜ୍ କଳା କରିଦିଏ, ସେଟା ପୁଣି ଥରେ ଠିକ୍ ହେବା ପାଇଁ ଟାଇମ୍ ଲାଗେ। ସେଥିପାଇଁ ସ୍କିନ୍ ଅଧିକା ଦିନ ପର୍ଯ୍ୟନ୍ତ କଳା ହେଇକି ରୁହେ, ମେଲାନିନ୍ ଡିପୋଜିସନ୍ ବଢ଼ିଯାଏ ବୋଲି। ତ ଟ୍ରାଏ କରନ୍ତୁ ଟିକେ ଖରାକୁ ଆଭଏଡ଼ କରିବା ପାଇଁ। ଯଦି ଯାଉଛନ୍ତି, ଦେନ୍ ମାସ୍କ ହେଲା କି ଫେସ୍କୁ ସନସ୍କ୍ରିନ୍ରେ କଭର୍ କରିକି ଯିବା ସବୁଠୁ ଭଲ। ଦ ଡର୍ମାକୋର ସନସ୍କ୍ରିନ୍ ଆକ୍ଚୁଆଲି ସବୁଠୁ best, to be very honest, because let me show you that also. ଦ ଡର୍ମାକୋର ମୋ ପାଖରେ ସନସ୍କ୍ରିନ୍ ସବୁବେଳେ ଆଭେଲେବଲ୍ ଥାଏ, ଷ୍ଟକ୍ ଥାଏ। କାହିଁକି ନା ମୁଁ ଯେତେବେଳେ ବି ମେକଅପ୍ ନିଏ, ମେକଅପ୍ ପୂର୍ବରୁ ସବୁବେଳେ ସନସ୍କ୍ରିନ୍ ଲଗାଏ। ଆଣ୍ଡ ସବୁ ସନସ୍କ୍ରିନ୍ ଆପଣଙ୍କର ମେକଅପ୍କୁ ରଖିବା ପାଇଁ କି କ୍ୟାପେବଲ୍ ନଥାଏ। ବଟ୍ ଦ ଡର୍ମାକୋରୁ ଯାହା ବି ଆପଣମାନେ ସନସ୍କ୍ରିନ୍ ଅର୍ଡ଼ର କରିବେ, ମୁଁ ଯଦି କହିବି କ'ଣ ମୋ ପାଖରେ ଅଛି, then this is 1% hyaluronic sunscreen aqua gel and ଏଇଟା ହେଉଛି 1% hyaluronic tinted sunscreen gel. ତ ଏଗୁଡ଼ାକ ଲଗାଇବା ପରେ ମେକଅପ୍ ବି ୟା ଉପରେ ଭଲ ଭାବରେ ଷ୍ଟେ କରେ, ତ ବହୁତ ହି କମ୍ଫର୍ଟେବଲ୍ ଫିଲ୍ ହୁଏ। ତ ସବୁବେଳେ ଗୋଟେ ସନସ୍କ୍ରିନ୍ ଲଗାନ୍ତୁ, ଆପଣଙ୍କ ସ୍କିନ୍ ଅଟୋମେଟିକାଲି ଧୀରେ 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 ଗ୍ଲୋ କରିବ। ଗୋରା ହେବା କିଛି ଆବଶ୍ୟକ ନାହିଁ। ତାପରେ ଫର୍ଷ୍ଟ ଥିଙ୍ଗ, ଏଇଟା ଲେଖିଛନ୍ତି ଶର୍ମିଷ୍ଠା ପଣ୍ଡା ମ୍ୟାଡ଼ମ୍। ସେ ଲେଖିଛନ୍ତି, "You look like Jatra, to be frank. I don't care, to be frank." ଠିକ୍ ଅଛି, ଯେଉଁମାନେ ମୋତେ ପସନ୍ଦ କରୁଛନ୍ତି କି ମୁଁ ଠିକ୍ଠାକ୍ ଦେଖାଯାଉଛି ବୋଲି ଲାଗୁଛି, ସେମାନେ ଦେଖୁଛନ୍ତି। ଯଦି ଆପଣମାନଙ୍କୁ I look like Jatra, then you can unsubscribe, you can unfollow. ଆପଣମାନେ ନ ଦେଖିପାରନ୍ତି। I don't care. Thank you so much, Sharmistha madam. Second, Deepak Samal. ପ୍ରଥମତଃ ଭାଇଙ୍କର ଡିପିଟା ପଛପଟକୁ ଠିଆ ହେଇକି ଅଛି। ସେ ଲେଖିଛନ୍ତି, ସ୍ୱାମୀକୁ ଛାଡ଼ିକି ଯାଇ ତ୍ରିବେଣୀ ସଙ୍ଗମରେ ବୁଡ଼ ପକେଇକି କ'ଣ ଲାଭ ଆଜ୍ଞା? ତାଙ୍କୁ ମୁଁ ରିପ୍ଲାଏ ବି କରିଛି ଜଷ୍ଟ ରିସେଣ୍ଟଲି। କେଉଁ ସ୍ୱାମୀ ଆଜ୍ଞା? କେଉଁ ଦୁନିଆରେ ଅଛନ୍ତି ଆପଣ? ମୋର ସ୍ୱାମୀ ଥିଲା କାହିଁ, ମୁଁ ତ ଜାଣିନି। ଦୀପକ ସାମଲ ଭାଇ, କେଉଁ ସ୍ୱାମୀ? କେବେ ମୋର ବାହାଘର ହେଲା କାହିଁ, ମୁଁ ତ ଜାଣିନି। ସ୍ୱାମୀକୁ ଛାଡ଼ିକି ଯାଇ ତ୍ରିବେଣୀ ସଙ୍ଗମରେ ବୁଡ଼ ପକେଇକି କ'ଣ ଲାଭ ଆଜ୍ଞା? ଆପଣଙ୍କୁ ମୁଁ କହିଲେ ମୋର କ'ଣ ଲାଭ ଆଜ୍ଞା? ଆପଣ କମେଣ୍ଟ କଲେ ଆପଣଙ୍କର ଲାଭ କ'ଣ ଆଜ୍ଞା? ଖାଲିରେ ବହୁତ ଟାଇମ୍ ଅଛି ବୋଧେ ଆପଣମାନଙ୍କ ପାଖରେ, ସେଥିପାଇଁ ଏମିତି କମେଣ୍ଟ କରୁଛନ୍ତି ଆଜ୍ଞା। ଧନ୍ୟବାଦ। ମୁଁ କେବେ କାହାକୁ ରୋଷ୍ଟ କରିନି, ବଟ୍ ମୁଁ ଭଲ କରିପାରିବି। ଠିକ୍ ଅଛି, ହଁ, ନେକ୍ସଟ କମେଣ୍ଟ। Okay, vitamin E capsule face ପାଇଁ ପ୍ରିଫର ଅର୍ not, ଲେଖିଛନ୍ତି ପ୍ରିୟଙ୍କା ଖଟୁଆ। ଭାଇଟାମିନ୍ ଇ ଫେସ୍ ପାଇଁ ବହୁତ ହି ପ୍ରିଫରେବଲ୍, ବହୁତ ଭଲ। ଯେତେବେଳେ ବି ଆପଣ ଭଲ ଭାବରେ ଫେସ୍ ୱାଶ୍ କରୁଛନ୍ତି, କ୍ଲିନ୍ ଅଛି, ଟାଇମ୍ ଅଛି ଆପଣଙ୍କର ହାଫ୍ ଆନ୍ ଆୱାର, ଆପଣ ନର୍ମାଲ୍ କ୍ୟାପସୁଲ୍କୁ ବାହାର କରନ୍ତୁ, ତାର ଲିକ୍ୱିଡ଼କୁ ଲଗାନ୍ତୁ ଆଣ୍ଡ ତାକୁ ଭଲ ଭାବରେ ମସାଜ କରନ୍ତୁ। ଯେକୌଣସି ଭଲ ବ୍ରାଣ୍ଡର କିମ୍ବା ମାର୍କେଟରୁ ଯାହା ବି ଥିବ, ଭଲ ଗୋଟେ ଭାଇଟାମିନ୍ ଇ କ୍ୟାପସୁଲ୍ ଆଣିକି ଆପଣମାନେ ଫେସ୍ରେ ମସାଜ କରିପାରିବେ। ଏଇଟା ବହୁତ ହି ଭଲ ବେନିଫିଟ୍ ଦିଏ, ସ୍ପେଶାଲି ଯେଉଁମାନଙ୍କର ଡ୍ରାଏ ସ୍କିନ୍, ଡ୍ରାଇନେସ୍କୁ ଏଇଟା ଦୂର କରିକି ବହୁତ ହି ହାଇଡ୍ରେଟେଡ୍ କରିକି ରଖେ ଫେସ୍କୁ। ରୋଜାଲିନ୍ ବେହେରା ଲେଖିଛନ୍ତି, ସୋ ନାଇସ୍ ଦିଦି, ମୋ ନେଲ୍ସ ଜମା ବଢ଼ୁନି, ଯଦି ବଢ଼ୁଛି ବଙ୍କା ହେଉଛି, କ'ଣ କରିବି? Please reply me. To be honest, କିଏ ଲେଖିଛନ୍ତି ଏଇଟା, ମୋର ବି ନେଲ୍ସ ଉପରେ ଏତେ ନଲେଜ ନାହିଁ, କିନ୍ତୁ ମୁଁ ଏବେ ଟିକେ ନେଲ୍ସ ରଖିଛି। ତ ମେନ୍ ହେଉଛି ନେଲ୍ସ ଯେତେବେଳେ ଆପଣଙ୍କର ବଢ଼ୁଛି, ସେଇ ଟାଇମ୍ରେ ସେଭ୍ କରିବା ଷ୍ଟାର୍ଟ କରନ୍ତୁ ଗୋଟେ ନେଲ୍ ଫାଇଲରରେ।
ଆପଣ ଆଣିକି ନିଜ ନେଲ୍କୁ ସେଭ୍ କରିପାରିବେ। ବଢ଼ିବା ପାଇଁ ମେ ବି ଆପଣଙ୍କର କ୍ୟାଲସିୟମ୍ ଏସବୁ ଜିନିଷ ଅଭାବ ଅଛି, କିଛି ଟାବଲେଟ୍ସ ନିଅନ୍ତି ନେଲ୍ସ ପାଇଁ। ବାକି ବହୁତ ସାରା ପ୍ରଡକ୍ଟସ୍ ବି ମିଳେ ମାର୍କେଟରେ, ମୁଁ କେବେ ଟ୍ରାଏ କରିନାହିଁ ମୋର ନେଲ୍ସ ପାଇଁ। କିନ୍ତୁ ହଁ, ଭ୍ୟାସଲିନ୍ ଲଗେଇଲେ ବି ନେଲ୍ସ ବଢ଼େ ବୋଲି କୁହନ୍ତି। ଆଉ ତା ସହିତ 10 ମିନିଟ୍ ଆପଣ ଯେତେବେଳେ ବି ସକାଳୁ ଉଠୁଛନ୍ତି, ଭଲସେ ୟୋଗା କଲାବେଳେ ଏମିତି ୟୋଗା ପୋଜ୍ରେ ନଖ ଯଦି ଆପଣ ଘଷିବେ, ଚୁଟି ବି ବଢ଼ିବ ଆଣ୍ଡ ନଖ ବି ବଢ଼େ ବୋଲି କୁହନ୍ତି। So try it out. ତାପରେ ଆଉ କ'ଣ କମେଣ୍ଟ ଅଛି? ଆଚ୍ଛା, ମୁଁ ଯେଉଁ ବି ଅଏଲ୍ ୟୁଜ୍ କରୁଛି ଯେଉଁ ବି ଭିଡ଼ିଓରେ, ସେଠି ଅଲଗା କ୍ୱେଶ୍ଚନ୍ସ ଆସୁଛି, ଲାଇକ୍ କୋକୋନଟ୍ ଅଏଲ୍ରେ କାମ କରିହେବ କି ଦିଦି? ସୁପ୍ରିୟା ଲେଖିଛନ୍ତି, ମୁଁ ଗୋଟେ ହେୟାର ଅଏଲ୍ ଯେଉଁଥିରେ ବନେଇଥିଲି। ତ କୋକୋନଟ୍ ଅଏଲ୍ ସବୁବେଳେ ପ୍ରିଫରେବଲ୍। ଯେକୌଣସି ଅଏଲ୍ ବଦଳରେ ଆପଣ କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ। କୋକୋନଟ୍ ହେଉଛି ସବୁଠୁ ବେଷ୍ଟ ଇନଗ୍ରିଡ଼ିଏଣ୍ଟ, ବେଷ୍ଟ ଅଏଲ୍। ତାକୁ ଆପଣ ଖାଇ ବି ପାରିବେ, ଲଗେଇ ବି ପାରିବେ ଆଣ୍ଡ ସେଟା ଆପଣଙ୍କର ସ୍କିନ୍, ହେୟାର, ବଡିକୁ ବହୁତ ବେନିଫିଟ୍ସ ଦିଏ। ତାପରେ ଆଉ ଜଣେ, ମୁଁ ଯେଉଁ ଫେସ୍ ସେଭିଂର ଗୋଟେ ଭିଡ଼ିଓ ବନେଇଥିଲି, ଗୋଟେ ସେଭିଂ କରିବାର ବନେଇଥିଲି, ସେଥିରେ ଜଣେ କମେଣ୍ଟ କରିଛନ୍ତି, ଦେବଯାନୀ ପାଢ଼ୀ, ବଟ୍ ଏଇଟା ସତ କି ନ୍ୟାଚୁରାଲ ବଡି ସଫ୍ଟ ହେୟାର୍ସ ପଳେଇବ, ହାର୍ଡ ଆସିବ ହେୟାର୍ସ, ବଟ୍ ବଏଜ୍ ମାନଙ୍କ ଟାଇପ୍ର ନୁହଁ? Right Debjani, you are right. Soft baby hairs ତ ଆଉ ଆସିବନି, କିନ୍ତୁ ଏତେ ବି ହାର୍ଡ ଆସିବନି। ବଟ୍ ଏମିତି ଚୁଟିରେ ବି ତ ଆମେ ବୁଲି ପାରିବାନି, ମାନେ ଛୋଟ ଛୋଟ ଫ୍ଲସ୍କୁ ଲୋକମାନେ ଜଗିକି ବସିଥାନ୍ତି କି ଏମିତି କମେଣ୍ଟ କରିବ। ସୋ ତାଠୁ ବେଟର୍ ତାକୁ ସେଭ୍ କରିଦେବା। ଆଉ ଜଣେ ଲେଖିଛନ୍ତି, ସତରେ କ'ଣ ଦ ଡର୍ମାକୋର ସେରମ୍ ବା କ୍ରିମ୍ ଆକ୍ନେ, ପିମ୍ପଲ୍ସ ମାର୍କକୁ ରିମୁଭ୍ କରିବ? 100% ରିମୁଭ୍ କରିବ। ଆପଣ ଟ୍ରାଏ କରନ୍ତୁ, କିନ୍ତୁ କେବଳ ମୁଁ କହିବିନି କି କେବଳ ଆକୁ ହିଁ ଆପଣ ଟ୍ରାଏ କରନ୍ତୁ ତାପରେ ଭଲ ହେଇଯିବ। ୟା ସହିତ ଆପଣଙ୍କୁ ନିଜ ବଡ଼ିର ବି କେୟାର ନେବାକୁ ପଡ଼ିବ। ଟିକେ ଭଲ ଯାହା ବି ଆପଣ ଫାଉଣ୍ଡେସନ୍ ଲଗାଉଛନ୍ତି, ଭଲ ୟୁଜ୍ କରିବାକୁ ପଡ଼ିବ। ନିଜ ଫେସ୍କୁ, ନିଜର ସବୁ କାମକୁ ହାଇଜିନିକ୍ ରଖିବାକୁ ପଡ଼ିବ। ଆଣ୍ଡ ଯେତେବେଳେ ବି ପିମ୍ପଲ୍ ହେଉଛି, ତାକୁ ଭଲ ଫେସ୍ ପ୍ୟାକ୍ ରେମେଡ଼ିଜ୍ ଲଗେଇକି ଟାଇମ୍ ଟୁ ଟାଇମ୍ ଭଲ କରିବାକୁ ପଡ଼ିବ। ନହେଲେ କେବେ ବି ଡାର୍କ ସ୍ପଟ୍ସ ଆପଣଙ୍କର କୌଣସି ବି ଲୋକ ବାହାର କରିପାରିବେନି। ତାପରେ ଆଉ ଜଣେ ଲେଖିଛନ୍ତି, ତମେ ବଡ଼ ନା ତମ ଭିକି ଭାଇ ବଡ଼ ଦିଦି? ସୁଜାତା ମହାରଣା। ଭିକି ଭାଇ ବଡ଼, ତା ଉପରେ ଦୁଇ ଜଣ ଭଉଣୀ ଅଛନ୍ତି, ତାପରେ ଭାଇ, ତାପରେ ମୁଁ ସବୁଠୁ ସାନ। କିନ୍ତୁ ସମସ୍ତେ ସବୁବେଳେ ତାକୁ ସାନ, ମୋତେ ବଡ଼ ବୋଲି ଭାବନ୍ତି। ଆଉ ଜଣେ ଲେଖିଛନ୍ତି, ସିରିଏଲର ନେମ୍ ହେଲା ଖୁସିର ଛୁଙ୍କ, ବଟ୍ ଏଥିରେ ଟିକେ ବି ଖୁସି ନାହିଁ। ନୋ କମେଣ୍ଟସ୍, ମୁଁ କିଛି ବି କହିପାରିବିନି, କାହିଁକିନା ଭାଇ ଆପଣ ମୋତେ ପୁରା ଚୁପ୍ କରେଇଦେଲେ। ସାହେବ ଚୌଧୁରୀ ଠିକ୍ କଥା ହିଁ କହିଛନ୍ତି ଭାଇ, ଖୁସି ଆସିବ, ଟିକେ ଅପେକ୍ଷା କରନ୍ତୁ। ଆଉ ଜଣେ ଲେଖିଛନ୍ତି, ଆନିମଲ୍ ଲଭର, ବର୍ଥଡେ ବ୍ଲଗ୍ କାହିଁକି ଦେଉନାହାନ୍ତି? ଅନେଷ୍ଟ କଥା କହିବି, ମୁଁ ବର୍ଥଡେ ବ୍ଲଗ୍ କରିବା ପାଇଁ ଭୁଲି ଯାଇଛି, ସେଥିପାଇଁ ମୁଁ ପୋଷ୍ଟ କରିପାରୁନାହିଁ। ବାକି ମୁଁ ଘରେ ଗୋଟେ ସରପ୍ରାଇଜ୍ ମୋତେ ମିଳିଥିଲା, ମୋ ସାଙ୍ଗ ମୋତେ ଦେଇଥିଲା, ସେଟା ମୋତେ ଏଡ଼ିଟ୍ କରିବା ପାଇଁ ସମୟ ହେଉନି। ଖୁସିର ଛୁଙ୍କ ସୁଟିଂରେ ମୁଁ ଏତେ ବ୍ୟସ୍ତ ଅଛି ଯେ ମୋତେ ଏଡ଼ିଟ୍ କରିବା ପାଇଁ ବି ଟାଇମ୍ ହେଉନି। ଦେନ୍ ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ଅଛି। ହଁ, ଜ୍ୟୋତିସ୍ମିତା ପୁହାଣ ଲେଖିଛନ୍ତି, ଦିଦି, ୱିଣ୍ଟର ସିଜନ୍ ପାଇଁ ମୋ ଫେସ୍ ସାରା ଟିକେ ଟିକେ ଫାଟିଛି ଆଉ ମୋ ଫେସ୍ରେ ସନଲାଇଟ୍ ପଡ଼ିଲେ ମୋ ଫେସ୍ରେ ଫଟାର ରେଡ୍ କଲର୍ ଦେଖାଯାଉଛି। ସୋ ପ୍ଲିଜ୍ ରେକମେଣ୍ଡ କରନ୍ତୁ, ମୋତେ କ'ଣ କରିବାକୁ ପଡ଼ିବ? ଜ୍ୟୋତିସ୍ମିତା, ଆପଣ ପ୍ରଥମତଃ ଫେସ୍ ଆପଣଙ୍କର ବହୁତ ଫାଟୁଛି because ବହୁତ ଡ୍ରାଏ ହେଇଯାଉଛି। ପ୍ରଥମ ଜିନିଷ ମୁଁ କହିବି, ରେକମେଣ୍ଡ କରିବି, ଆପଣ ଡକ୍ଟରକୁ କନସଲ୍ଟ କରିବାଟା ଭଲ ହେବ। ଯଦି ଆପଣ ଘରେ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୁଆ ଘିଅ ରାତିରେ ମୁହଁରେ ଲଗେଇ ଦେଇକି ଶୁଅନ୍ତୁ କିମ୍ବା କ୍ଷୀରର ସର ଭଲ ଭାବରେ ଲଗେଇକି ଶୁଅନ୍ତୁ। ମେ ବି ସେଟା ଆପଣଙ୍କର ସ୍କିନ୍କୁ ଟିକେ ଡ୍ରାଇନେସ୍ ଦୂର କରିକି ତାକୁ ଟିକେ ଅଏଲି କରିକି ତାକୁ ଭଲ କରିବାରେ ହେଲ୍ପ କରିବ। ବାକି ଫଟା ଦାଗ ଯେତେବେଳେ ସନ୍ ରେଜ୍କୁ ଗଲେ ଯଦି ହେଇଯାଉଛି, ତାହେଲେ ଗୋଟେ ଭଲ ସନସ୍କ୍ରିନ୍ ଆପଣ ୟୁଜ୍ କରନ୍ତୁ। ୟେସ୍, ଆପଣମାନେ ଏଇଟା ବି ୟୁଜ୍ କରିପାରିବେ। ଦ ଡର୍ମାକୋର କୌଣସି ବି ସନସ୍କ୍ରିନ୍ ବହୁତ ହି ଭଲ। ଯଦି ଏହାର ଟେକ୍ସଚର୍ ବି ମୁଁ ଆପଣଙ୍କୁ ଦେଖେଇବି ନା, then look at the texture, ପୁରା କ୍ରିମ୍ ଭଳିଆ ଆଣ୍ଡ ଆପଣଙ୍କ ଫେସ୍ ଗୋଟେ ବହୁତ ହି ଭଲ ରଖିବାରେ ହେଲ୍ପ କରିବ। ମୋ ଲିଙ୍କ୍ ଦେବା ପାଇଁ ଚେଷ୍ଟା କରିବି, ନହେଲେ ବି ଆପଣ ଆମାଜନ୍, ଫ୍ଲିପକାର୍ଟରେ ଯାଇକି ଦ ଡର୍ମାକୋ ସନସ୍କ୍ରିନ୍ ଲୋସନ୍ ସର୍ଚ୍ଚ କରିଦେବେ, ଆପଣଙ୍କୁ ମିଳିଯିବ। ୟୁଜ୍ କରନ୍ତୁ, ନିହାତି ଆପଣଙ୍କ ଫେସ୍ରେ ଡିଫରେନ୍ସ ଦେଖାଯିବ। ଯଦି ଅଧିକା ହେଉଛି, ଦେନ୍ ପ୍ଲିଜ୍ ଡକ୍ଟରକୁ କନସଲ୍ଟ କରନ୍ତୁ। So yeah, thank you so much. ଏତିକି କ୍ୱେଶ୍ଚନ୍ ଥିଲା। ଯଦି କାହାକୁ କିଛି ଖରାପ ଲାଗିଥିବ, ତାହେଲେ I am sorry, but ମୁଁ ଯାହା ବି କହିଛି ମନ ଭିତରୁ କହିଛି। Thank you so much for watching this video. ନମସ୍କାର ଆଣ୍ଡ ଜୟ ଜଗନ୍ନାଥ।